ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅନଲାଇନ ପାଠପଢ଼ାର ପ୍ରକୃତ ସତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଓଡ଼ିଶା। ରାଜ୍ୟର 15 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ଫୋନ୍, 15,08,937 ପିଲାଙ୍କ ପାଖରେ ନାହିଁ ଡିଜିଟାଲ ଡିଭାଇସ୍। ମୋଟ 67,020ଟି ସ୍କୁଲରେ 76,86,994 ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର। ସ୍କୁଲରେ ଆଖିବୁଜା ଗୁଳି, ଦୁଇ ମୃତ। ଆତଙ୍କୀଙ୍କ ଆକ୍ରମଣରେ ସ୍କୁଲର ପ୍ରିନ୍ସିପାଲଙ୍କ ସମେତ ଜଣେ ଶିକ୍ଷକ ମୃତ। ଛାତ୍ରଛାତ୍ରୀ ନଥିବା ସୂଚନା। ପୂର୍ବରୁ 2 ଦିନ ତଳେ ତିନିଥର ଆକ୍ରମଣ କରି ତିନି ଜଣଙ୍କୁ କରିଥିଲା ହତ୍ୟା। ଉତ୍ତରପ୍ରଦେଶ ଲଖିମପୁର ମାମଲା, ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, କାହା ନାଁରେ ଏତଲା ହୋଇଛି ଜାଣିବାକୁ ଚାହିଁଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ସେପଟେ ତୁରନ୍ତ ତଦନ୍ତ ଦାବି କଲେ ରାହୁଲ। ମୁଣ୍ଡଳି ହାତୀ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମାନସିକ ଆଘାତ କାରଣରୁ ମୃତ୍ୟୁ ହୋଇଥିବା ସୂଚନା। 3 ଦିନ ପୂର୍ବରୁ ଦନ୍ତାର ମୃତ୍ୟୁ ହୋଇଥିବା ଉଲ୍ଲେଖ। ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ରୋଷେଇ ଘରେ ମହଙ୍ଗା ମାଡ଼। ପରିବା, ଗ୍ୟାସ୍ ପରେ ପୁଣି ବଢ଼ିଲା ପିଆଜ ଦର। ରାଜଧାନୀରେ 50 ଟଙ୍କା ଛୁଇଁଲା ପିଆଜ। ଖାଉଟି ହୀନସ୍ତା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ହଷ୍ଟେଲ ଝରକାରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ଝଟକା, 20 ମୃତ, 200ରୁ ଅଧିକ ଆହତ, ଅଧିକାଂଶ ଲୋକ ନିଖୋଜ। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା। ରିକ୍ଟର ସ୍କେଲରେ ତୀବ୍ରତା 5.7 ଥିବା ସୂଚନା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଓଡ଼ିଶାର 20 ଯୁବକ, 15 ଜଣ ମୁମ୍ବାଇ ଛାଡ଼ିଥିବା ବେଳେ ଏନ୍ସିବି ସ୍କାନରରେ 5 ଜଣ। ସେପଟେ ଆଜି ସରୁଛି କିଙ୍ଗଖାନଙ୍କ ପୁଅ ଆର୍ଯ୍ୟନଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ଏନ୍ସିବି। ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ରି। 9 ଦିନ ଧରି ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ ମା ଦୁର୍ଗା। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପ୍ରଥମ ଦିନରେ ଷୋଳପ୍ରତି ବେଶରେ ଦର୍ଶନ। ଆସନ୍ତା 15ରେ ଦଶହରା।